ପୂର୍ବ ବର୍ଷ ଗୁଡ଼ିକ ଭଳି ଏ ବର୍ଷ ବି ଚାଷୀ ଧାନ ମଣ୍ଡିରେ ଧାନ ବିକିଲା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଏବେ ବି କଟନୀ ଛଟନୀ ଚାଲିଛି FAQ ମାନ ନିର୍ଦ୍ଧାରଣ ପରେ ବି। ଗୁଡ଼ାଏ ଜାଗା ତ ମଣ୍ଡି ବି ଖୋଲିନି ବୋଲି ଶୁଣାଯାଏ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଆମ ଚାଷୀ କ'ଣ ଧାନ ଖାଏ କି ନା ଆମେମାନେ ଧାନ ଖାଉଛେ? ଚାଉଳ ନା? ତାହେଲେ ରାଜ୍ୟ ସରକାରଙ୍କୁ ଅନୁରୋଧ, ଆଗାମୀ ବର୍ଷଠାରୁ ଧାନ ଓ ଚାଉଳ ଉଭୟ ଚାଷୀ ବିକ୍ରି କରିପାରିବାର ବ୍ୟବସ୍ଥା ରହୁ। ଚାଉଳର ସର୍ବନିମ୍ନ ମୂଲ୍ୟ ସ୍ଥିର କରାଯାଉ ଏବଂ ଚାଷୀ ଚାଉଳ ବିକିବା ପାଇଁ ସରକାରଙ୍କୁ ଚାଉଳ ବିକିବା ପାଇଁ ବି ବ୍ୟବସ୍ଥା ରହୁ। ଏହାଦ୍ୱାରା କ'ଣ ହେବ ନା, ରାଜ୍ୟ ସରକାର ଯେଉଁ ଚାଉଳ ଏ ଜାଗାରୁ ସେ ଜାଗାକୁ ପରିବହନ କରିବା ପାଇଁ ଯେଉଁ ଖର୍ଚ୍ଚ କରୁଛନ୍ତି, କେତେକାଂଶରେ ସେଥିରୁ ବି କମିଯିବ ଏବଂ ପିରିୟଡ଼ିକାଲି ଚାଉଳ ବି ଚାଷୀ ବିକିପାରିବ। ଯେମିତି ଧାନ ବିକିଲା ବେଳକୁ ଗୋଟେ ଥର ମଣ୍ଡିରେ ବିକ୍ରି ପାରୁଛି, ଚାଉଳ ଆମେ ବର୍ଷରେ ଦୁଇଥର ଚାଉଳ ବିକ୍ରି କରିବା ପାଇଁ ବି ଆମେ ମଣ୍ଡି ଖୋଲିପାରିବା। ଆବଶ୍ୟକତା ଅନୁଯାୟୀ ପଞ୍ଚାୟତ ବି ଚାଉଳ କ୍ରୟ କରିପାରିବ ଲୋକାଲ ଚାଷୀଙ୍କ ଠାରୁ। ଏହାଦ୍ୱାରା ଚାଷୀ ଟିକେ ଲାଭାନ୍ୱିତ ହେବ। ରାଜ୍ୟ ସରକାର ଏ ବିଷୟରେ ଟିକେ ଚିନ୍ତା କରିବାକୁ ଅନୁରୋଧ।